ଆମେ 2 ବର୍ଷ ଭିତରେ ଯାହା ସଂକଳ୍ପ ପତ୍ରରେ କହିଥିଲୁ, ଆମେ ପ୍ରାୟ ପ୍ରାୟ ସବୁ କଥା କରିସାରିଛୁ। ଆଉ ଯେଉଁ ଯେଉଁ ବିଷୟ ବାକି ଅଛି, ତାକୁ ଅଗ୍ରାଧିକାର ଭିତରେ କରିବାକୁ ଯାଉଛୁ। ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବ 5 ତାରିଖରୁ ଆରମ୍ଭ ହେଇଛି, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସବୁ ଜାଗାରେ ଆମର କାଲି ଆମ କେନ୍ଦ୍ରମନ୍ତ୍ରୀ ମେଘୱାଲଜୀ, ଅର୍ଜୁନ ମେଘୱାଲଜୀ ଆସିବେ, ମିଡ଼ିଆ କନକ୍ଲେଭ୍ ହେବ ଏବଂ ସେଥିରେ ଆମ ମୁଖ୍ୟମନ୍ତ୍ରୀ ବି ରହିବେ, ସବୁ ମନ୍ତ୍ରୀମଣ୍ଡଳ ସଦସ୍ୟ ରହିବେ, ଅନ୍ୟ ସମସ୍ତ ପଦାଧିକାରୀ ଅନ୍ୟମାନେ ବି ରହିବେ। ଏବଂ ଆମେ 2 ବର୍ଷ ଭିତରେ ଯାହା ସଂକଳ୍ପ ପତ୍ରରେ କହିଥିଲୁ, ଆମେ ପ୍ରାୟ ପ୍ରାୟ ସବୁ କଥା କରିସାରିଛୁ। ଆଉ ଯେଉଁ ଯେଉଁ ବିଷୟ ବାକି ଅଛି, ତାକୁ ଅଗ୍ରାଧିକାର ଭିତରେ କରିବାକୁ ଯାଉଛୁ। ଏବଂ ନିଶ୍ଚିତ ଭାବରେ ଆମେ ଏ ଯେଉଁ ପ୍ରୋଗ୍ରାମ ଚାଲିବ, ଏଥିରେ ଆମର 12 ତାରିଖ ଦିନ କାଲି କେନ୍ଦ୍ର ସରକାରଙ୍କର ସଫଳତା ବିଷୟରେ 12 ବର୍ଷରେ ଆମେ କ'ଣ କରୁଛୁ ତାର ହିସାବ ଦିଆଯିବ କାଲି। ଏବଂ 2 ବର୍ଷର ପୂର୍ତ୍ତି 12 ତାରିଖ ଦିନ ରାଜ୍ୟ ସରକାରଙ୍କର ସଫଳତା ଏବଂ 2 ବର୍ଷର କାର୍ଯ୍ୟକାଳ ଭିତରେ ଆମେ କ'ଣ କ'ଣ ସଂକଳ୍ପପତ୍ର କରିଥିଲୁ ଏବଂ କ'ଣ କ'ଣ ଆମେ କରିଛୁ, ତା ବିଷୟରେ ମଧ୍ୟ ଲୋକଙ୍କ ଆଗରେ ସବୁ ବିଷୟରେ ଡିଟେଲ ଆମର କରାଯିବ। ଏବଂ ଏ ବାବଦରେ ଆମ କାର୍ଯ୍ୟକ୍ରମ ଏଥିରେ ସମାଜର ସବୁ ବରିଷ୍ଠ ବ୍ୟକ୍ତିଙ୍କୁ ଏବଂ ସମ୍ମାନୀୟ ବ୍ୟକ୍ତିଙ୍କୁ ଆଉ ବୁଦ୍ଧିଜୀବୀ ଏବଂ ପ୍ରଫେସନାଲ ସମସ୍ତଙ୍କୁ ଏଥିରେ ଯୋଗାଯୋଗ କରାଯିବ, କଣ୍ଟାକ୍ଟ କରାଯିବ, ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଯୋଗାଯୋଗ କରାଯିବ ଏବଂ ଏଥିରେ ସବୁ ବିଷୟରେ ଅବଗତ କରିବାକୁ ଆମେ ଆମର କାର୍ଯ୍ୟକର୍ତ୍ତାମାନେ ଯିବେ। ଏବଂ 12, 13 ତାରିଖ ଦିନ ସବୁ ମିଡ଼ିଆ ସେଣ୍ଟର ଏବଂ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରେସ୍ ମିଡ଼ିଆ କନକ୍ଲେଭ୍ ହେବ ଆଉ ସାମ୍ବାଦିକ ସମ୍ମିଳନୀ ହେବ। ଏବଂ ତାପରେ ପୁଣି ଆମେ 14, 15, 16, 13, 14, 15, 16 ଏଥିରେ ସବୁ ଜିଲ୍ଲାର ସମ୍ବାଦଦାତା ସମ୍ମିଳନୀ ସରିବ। ଏବଂ ତାପରେ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ 16ରୁ 20 ଜନସମ୍ପର୍କ, ଆମ ସାଂସଦମାନେ ନିଜ ସଂସଦୀୟ କ୍ଷେତ୍ରକୁ ଯିବେ ଏବଂ ବିଧାୟକମାନେ ତାଙ୍କ ବିଧାନସଭା କ୍ଷେତ୍ରରେ ରହିବେ। ଏ ବିଷୟରେ ଅବଗତ କରିବା ପାଇଁ ହଲ୍ ମିଟିଂ ହେବ, ଟାଉନ୍ ହଲ୍ ମିଟିଂ ହେବ ଏବଂ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା ହେବ। ଏବଂ ତା ଦେହରେ କାର୍ଯ୍ୟକ୍ରମ ବୃକ୍ଷରୋପଣ, ମା ପାଇଁ ଗଛଟିଏ ଲଗାଇବା କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଏବଂ ଆମ ଯେଉଁଠି ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ତାକୁ ମଧ୍ୟ ସବୁ ଆମର ବରିଷ୍ଠ ନେତା, ମନ୍ତ୍ରୀ, MLA, ଆମ କାର୍ଯ୍ୟକର୍ତ୍ତା ସମସ୍ତେ ଯିବେ ଦେଖିବାକୁ, କେଉଁଠି କେଉଁଠି ପ୍ରୋଜେକ୍ଟ ଚାଲିଛି ତାକୁ ମଧ୍ୟ ଦେଖିବେ। ଏବଂ ଏ ବାବଦରେ ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ସମସ୍ତେ କାର୍ଯ୍ୟକାରୀ କରିବେ। ଏବଂ 30 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ 2 ବର୍ଷ ପୂର୍ତ୍ତି, 12 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ସବୁ ଜାଗାରେ
ଓଡ଼ିଶାରେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ଲଢ଼ିଥିଲା, ବିଜୟ ଲାଭ କରିଥିଲା। ଆପଣ ଲୋକଙ୍କ ଭରସା ବିଶ୍ୱାସ ଜିତିବାରେ କେତେ ସକ୍ଷମ ହେଇଛନ୍ତି, କେତେ ସନ୍ତୁଷ୍ଟ ହେଇଛନ୍ତି ବୋଲି କହିବେ?
100%, 100% ଆମେ ସଫଳତା ଅର୍ଜନ କରିଛୁ। ଲୋକମାନେ ଆଜି ବି ଆପଣ ସର୍ଭେ କରିଦିଅନ୍ତୁ, ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି, ସରକାର ପ୍ରତି ଖୁସି ଅଛନ୍ତି।
ସାର୍, ଆଉ ଗୋଟେ କଥା ରହିବ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ହାଇଏଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର ଭାବେ ରେକର୍ଡ କରୁଛନ୍ତି, ଆପଣ କିଭଳି ଭାବେ ଦେଖୁଛନ୍ତି?
ଆମର longest prime minister, elected prime minister Narendra ମୋଦିଙ୍କର କାର୍ଯ୍ୟକ୍ରମ 10 ତାରିଖ ସକାଳୁ ସବୁ ଜାଗାରେ, ସବୁ ମନ୍ଦିର, ସବୁ ସାଂସଦମାନେ, ବିଧାୟକମାନେ, MP ମାନେ, ମନ୍ତ୍ରୀମାନେ ସମସ୍ତେ ରହିବେ ଏବଂ ସକାଳୁ ତାଙ୍କ ଦୀର୍ଘ ଜୀବନ କାମନା କରାଯିବ। ଏବଂ 10 ଯେଉଁ longest prime minister sir, elected prime minister, ଯେଉଁ ଗୋଟେ ବଡ଼ ମାଇଲ୍ ଷ୍ଟୋନ୍ ସେ ଅତିକ୍ରାନ୍ତ କରୁଛନ୍ତି, ସେଥିପାଇଁ ତାଙ୍କ ବିଷୟରେ ପୂଜା ଅର୍ଚ୍ଚନା ବି କରାଯିବ।
ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ, ପୋଲସରାରେ ସାଂସଦ ବିଧାୟକ କଳି, ପୁଣି ଖଲିକୋଟରେ ସାଂସଦ ବିଧାୟକ କଳି ଫଳକକୁ ନେଇକି ଏ ଦଳ ଉପରେ କିଛି ନେଗେଟିଭ ଇମ୍ପାକ୍ଟ ପକାଉଛି?
କିଛି ନାହିଁ, ଆପଣ ପଜିଟିଭ ଦିଗରେ ଚାଲନ୍ତୁ। ବର୍ଷ 2 ବର୍ଷ ପୂର୍ତ୍ତି, 12 ବର୍ଷ ପୂର୍ତ୍ତି, ସେସବୁ ଯେଉଁ ବିଷୟ କାନରେ ମୋର ପଡ଼ିଛି ସେଟା ସବୁ ଆପଣ ସେ ବିଷୟ ଚର୍ଚ୍ଚା ଆଲୋଚନା 12 ବର୍ଷ 2 ବର୍ଷ ପୂର୍ତ୍ତି ବିଷୟରେ ଚାଲନ୍ତୁ, ପଜିଟିଭ ସାମ୍ବାଦିକତା ଆରମ୍ଭ ହଉ।
ସାର୍, ଇଣ୍ଡି ମେଣ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ହେଉଛି, ସେଥିରେ
ଧୀରେ ଧୀରେ ଦୂରେଇ ଯାଉଛି।
କିଏ?
ବିଜେଡି ଦୂରେଇ ଯାଉଛି।
ସେମାନେ କ'ଣ କରିବେ ତାଙ୍କ ବିଜେଡ଼ିର ନିଷ୍ପତ୍ତି ଉପରେ ତାଙ୍କ ଡିପେଣ୍ଡ କରେ, ତାଙ୍କ ଦଳର ଇଣ୍ଟରନାଲ୍ ଆଫେୟାର, ତା ଦେହରେ ସେମାନେ କ'ଣ ନୀତିଗତ ନିଷ୍ପତ୍ତି ନେବେ ସେଇଟାକୁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବା ଆବଶ୍ୟକତା ନାହିଁ। ଏଇଟା ବିଲୁଆ ବିଚାର ହେଇଯିବ ବୋଲି ମୋତେ ଲାଗୁଛି।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ କୁହାଯାଉଥିଲା କମିଶନ ରିପୋର୍ଟ ସାର୍ ହଜି ଯାଇଥିଲା ବୋଲି ଦୁଇଟା, ତା ଭିତରେ କେତୋଟି ପାଖାପାଖି କହୁଥିଲେ ଦେଖ କମିଶନ ରିପୋର୍ଟ ତା ଦେହରେ ହଜିଗଲା।
ମୁଖ୍ୟମନ୍ତ୍ରୀ ସେ ବିଷୟରେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆପଣମାନେ ତାକୁ ସମ୍ବାଦ ସର ପ୍ରଚାର କରିସାରିଛନ୍ତି, ତା ଦେହରେ ଅଧିକ ଆଲୋଚନା କରିବା ଉଚିତ ହେବନି।
ଠିକ୍, thank you.